ମାସ ଶେଷ ଯାଏଁ ପ୍ରଚଣ୍ଡ ତାତିରୁ ତ୍ରାହି ନାହିଁ। 26ରେ 46 ଡିଗ୍ରୀ ଡେଇଁବ ତାତି। ଆଜି ପଶ୍ଚିମ ଓଡ଼ିଶାରେ ସାମାନ୍ୟ ବର୍ଷାର ସମ୍ଭାବନା ରହିଛି, ହେଲେ 26 ପରେ ପ୍ରଚଣ୍ଡ ତାତିରେ ଆଉଟ ପାଉଟ ହେବ ପୁରା ଓଡ଼ିଶା। ଅନେକ ସ୍ଥାନରେ ତାତି 46 ଡିଗ୍ରୀ ଟପିବ। କିଛି ସ୍ଥାନରେ ଅବିଶ୍ୱସନୀୟ ଭାବେ 47ରୁ 48 ଡିଗ୍ରୀ ଛୁଇଁପାରେ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ଏଭଳି କିଛି ଆଶଙ୍କା କରିଛନ୍ତି। ରାଜ୍ୟରେ ଆଜି ମଧ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ରାଜ୍ୟର 10 ଜିଲ୍ଲାକୁ ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗତକାଲି ବୌଦ୍ଧ ଏବଂ ବାରିପଦା ଦେଶର ସବୁଠାରୁ ଉତ୍ତପ୍ତ ସହର ରହିଥିଲା। ଏହି ଦୁଇ ସହରରେ ସର୍ବୋଚ୍ଚ ତାପମାତ୍ରା ଥିଲା 45.2 ଡିଗ୍ରୀ। କେବଳ ଏତିକି ନୁହେଁ, ଏହି ଦୁଇ ସହର ସାରା ବିଶ୍ୱରେ ସର୍ବୋଚ୍ଚ ତାପମାତ୍ରା ତାଲିକାରେ ନବମ ସ୍ଥାନରେ ରହିଥିଲେ। 25 ତାରିଖ ଠାରୁ ଗ୍ରୀଷ୍ମ ପ୍ରବାହ ସ୍ଥିତି ଅତି ଭୟାନକ ହୋଇପାରେ। ମାସ ଶେଷ ଯାଏଁ ଏଥିରୁ ମୁକ୍ତି ମିଳିବା ଆଶା ଦେଖାଯାଉ ନାହିଁ, ବରଂ ବଢ଼ିବା ଆଶଙ୍କା ରହିଛି। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି। ଏପଟେ ପୂର୍ବରୁ ସାମୁଦ୍ରିକ ପବନ ପ୍ରବାହ ପ୍ରାୟ ନାହିଁ, ଯେଉଁଥିପାଇଁ ଭୀଷଣ ମାତ୍ରାରେ ତାପମାତ୍ରା ବଢ଼ିବ। ଆଗକୁ 2 ଦିନ କାଳବୈଶାଖୀ ବର୍ଷା ପ୍ରଭାବ ସତ୍ତ୍ୱେ ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ମିଳିବନି। 22ରେ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବ। 23ରେ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି, କିନ୍ତୁ ଭୁବନେଶ୍ୱର ସମେତ ଉପକୂଳରେ ବର୍ଷା ହେବନି। ପାଗ ଆଂଶିକ ମେଘୁଆ ରହିବ। ଅଧିକ ସୂଚନା ଦେବା ପାଇଁ ଅଭିଜିତ ମହାନ୍ତି ରହିଛନ୍ତି। ବାରିପଦାର ସ୍ଥିତି କିଭଳି ରହୁଛି ଅଭିଜିତ? ବାରିପଦାର ଆଜିର ଆପଣ କିଭଳି ଦେଖୁଛନ୍ତି ପାଣିପାଗ ଯଦି କହିବା, ତାତି କିଭଳି ଅନୁଭବ କରୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଗତ 7 ଦିନ ଧରିକି ଯଦି ଆମେ ବାରିପଦାର ସ୍ଥିତି ଦେଖିବା, ତାହେଲେ 38 ଡିଗ୍ରୀରୁ ଗତକାଲି 45.2, 7 ଡିଗ୍ରୀ 8 ଡିଗ୍ରୀର ଗୋଟେ ଫରକ ପ୍ରତ୍ୟେକ ଦିନ ବାରିପଦାବାସୀ ଏଠି ସହୁଛନ୍ତି ଏବଂ ପ୍ରତ୍ୟେକ ଦିନ ଖରାର ପ୍ରକୋପ ବଢ଼ି ବଢ଼ି ଚାଲିଛି। ଯଦିଓ ସ୍କୁଲ ଏବଂ କଲେଜକୁ ଜିଲ୍ଲା ପ୍ରଶାସନ ଛୁଟି ରଖିଛି, କିନ୍ତୁ ସକାଳିଆ ଅଫିସ ଅଛି। ଆଜି ରବିବାର ସକାଳ 8ଟା ବେଳକୁ ପ୍ରାୟ ରାସ୍ତାଘାଟରେ ଆଉ ଲୋକ ଦେଖାଯାଉନାହାନ୍ତି, ଯେଉଁଠିକି ସାଧାରଣ ଦିନରେ ରବିବାର ଦିନ ସକାଳ ଓଳି ଲୋକ ଦିନର ନିଜର ଦୈନନ୍ଦିନ କାମ କରିବା ପାଇଁ ଅତି କମ୍ରେ ଦିନ 10ଟା ପର୍ଯ୍ୟନ୍ତ ରାସ୍ତାଘାଟରେ ଗୋଟେ ଭିଡ଼ ଥାଏ, କିନ୍ତୁ ଯାହା ପରିଲକ୍ଷିତ ହେଉନାହିଁ। ତେବେ ସେପଟେ ଆଉ ଗୋଟେ ନୂଆ ବିପଦ ମାଡ଼ି ଆସୁଛି, ଯେଉଁଟା ଗତକାଲି ଶିମିଳିପାଳର RCCF tweet କରିଛନ୍ତି ଯେ ଶିମିଳିପାଳରେ ଅଦ୍ୟାବଧି ଯେତିକି ଟ୍ରାକ୍ ହେଇଛି 11ଟି ଜାଗାରେ ବନାଗ୍ନି ଆରମ୍ଭ ହେଇଗଲାଣି। ଇଏ ହେଉଛି ଦ୍ୱିତୀୟ ସ୍ଥିତି। ଏବଂ ଯେତେବେଳେ ଶିମିଳିପାଳରେ ବନାଗ୍ନି ଆରମ୍ଭ ହୁଏ, ବାରିପଦା ସହରରେ ତାପ ଆହୁରି ବଢ଼ିଯାଏ। ଏଟା ଆମେ ଗତ 2 ବର୍ଷ ହେବ ଦେଖିସାରିଛୁ। ତେଣୁ ଆଗକୁ ବାରିପଦାର ସ୍ଥିତି କ'ଣ ରହିବ ତାକୁ ନେଇକି ଲୋକଙ୍କ ଭିତରେ ଏବେ ଗୋଟେ ଡର ପଶିଗଲାଣି। ମୁଁ ପୁରା ରିପୋର୍ଟ ଦେବା ଆଗରୁ ଟିକେ ଆମ ସାଙ୍ଗରେ ଅଛନ୍ତି କିଛି ବାରିପଦାର ଲୋକ ଅଛନ୍ତି, କିଛି ମୟୂରଭଞ୍ଜ ଜିଲ୍ଲାର ଅନ୍ୟ ଜାଗାରୁ ମଧ୍ୟ କିଛି ଲୋକ ଅଛନ୍ତି। ଆମେ ସିଧାସଳଖ ଟିକେ ତାଙ୍କ ସାଙ୍ଗରେ କଥା ହେବା। ଆପଣଙ୍କ ଘର କୋଉଠି?
ମୋ ଘର ବାରିପଦା।
ଯେ ବାରିପଦାରେ ଗତ 7 ଦିନ ଧରିକି ଆମେ ସମସ୍ତେ ଦେଖୁଛି ଯେ ତାତି ଗୋଟେ ଅଲଗା ପ୍ରକାର ଯାଉଛି ଏବଂ ବିଶ୍ୱର ନବମ ଉତ୍ତପ୍ତ ସହର ଭାବରେ ବାରିପଦା ଗତକାଲି ଗୋଟେ ଅପଯଶ ମୁଣ୍ଡେଇଛି। ଏଭଳି ରେକର୍ଡ ତ ଖୁସିର କଥା ନୁହେଁ। କ'ଣ କହିବେ, କୋଉଭଳି ଭାବରେ ସ୍ଥିତିରେ ଆପଣ ଦୈନନ୍ଦିନ ଜୀବନ ବିତାଉଛନ୍ତି?
ଦେଖନ୍ତୁ ଆଜ୍ଞା, ସ୍କୁଲ କଲେଜ ତ ଛୁଟି ହେଇଯାଇଛି, ବର୍ତ୍ତମାନ ସ୍କୁଲ ଛୁଟି ହେଇଯାଇଛି, କିନ୍ତୁ ଆମେମାନେ ବହୁତ ହଇରାଣ। ସକାଳୁ ଯେଉଁ ବାହାରିକି ଆସି ଗୋଟେ କାମ ଧନ୍ଦା କରିବା ପାଇଁ ଆମେ ଯାଉଛୁ, ବାହାରି ପାରୁନୁ। ଠିକ୍ ଦିନ 9ଟା 10ଟା ହେଲା ବେଳକୁ ଆମର ମାନେ ଯେମିତି ଦିନ 2ଟା 2:30 ପରିକା ଖରା ଲାଗୁଛି, ଆଉ ମାନେ ଅଥୟ ହେଇଗଲାଣି ଆମେମାନେ। ତେଣୁ ଘରେ ବି ବାରମ୍ବାର କହୁଛନ୍ତି ଯେ ନା, ଆମର କାମ ବନ୍ଦ ଥାଉ, କିଛି କରିବା ଦରକାର ନାହିଁ, ଘରେ ଆସିକି ଧୀରେ ଧାରେ ବସିଥାନ୍ତୁ। ଆଜି ଦେଖନ୍ତୁ ରବିବାର, ଆମେ ଗୋଟେ କିଛି ଭଲ ମନ୍ଦ ଆଣିବା ପାଇଁ ମାର୍କେଟ ଆସୁଛୁ, ଏଇ 8ଟା 9ଟା ବେଳକୁ ଏମିତି ଖରା ହେଲାଣି। ଆଉ ପରିବା ତ କିଣିବାକୁ ଗଲା ବେଳକୁ ପରିବା ସବୁ ସିଝି ଯାଉଛି, ସିଝା ପରିବା ସବୁ ଆମେ କିଣିକି ନେଇକି ଘରକୁ ଯାଉଛୁ, ଆଉ ଖାଲି ରାନ୍ଧିବା ବାକି ରହୁଛି। ଏମିତି ଗରମ ଏଠି ଅସହ୍ୟ ହେଇଗଲାଣି ଆମେ ମାନେ, ଅତି ଗରମ। ଖାଲି ଭଗବାନଙ୍କୁ ଡାକୁଛୁ ଯେ ପ୍ରଭୁ ଶୀଘ୍ର କେମିତି ଟିକେ ବର୍ଷା କରିଦେଲେ ଆତ୍ମାଟା ଟିକେ ଶାନ୍ତି ହେବ।
ନିଶ୍ଚିତ ଭାବରେ ଇଏ ହେଉଛି ସ୍ଥିତି ବାରିପଦା ସହରର। ଆଉ ଜଣେ ଭାଇ ଏଠି ଆସିଛନ୍ତି। ଭାଇ, ଆପଣ କୋଉଠୁ ଆସିଛନ୍ତି?
ରାସବନ୍ତପୁର ବ୍ଲକ ଖୁଣ୍ଟାପାଳରୁ ଆସିଛି।
ରାସଗୋବିନ୍ଦପୁର ବ୍ଲକରୁ ଆସିଛନ୍ତି। ତେବେ ଇଏ ତ ଆଉ ଜଣେ ଭାଇ କହୁଥିଲେ, ଆପଣ ଶୁଣିଲେ, ବାରିପଦାର ସ୍ଥିତି ହେଉଛି। ରାସଗୋବିନ୍ଦପୁର ଅଞ୍ଚଳ ଯଦି ଆମେ ଦେଖିବା, ଗୋଟେ ଗ୍ରାମାଞ୍ଚଳରୁ ଆପଣ ଆସିଛନ୍ତି, ସେଠିକାର ସ୍ଥିତି କ'ଣ ରହୁଛି?
ସ୍ଥିତି ତ ସବୁଥିରେ ଗମ୍ଭୀର ଅବସ୍ଥାରେ ରହିଛି। ତାପମାତ୍ରା ତ ଆସ୍ତେ ଆସ୍ତେ ବଢ଼ି ଚାଲିଛି, ଯାହାଫଳରେ ବର୍ତ୍ତମାନ ଜନଜୀବନ ତ ଅସ୍ତବ୍ୟସ୍ତ ହେଲେନି, କିନ୍ତୁ ଜଳସ୍ତର ବି କମି କମି ଯାଉଛି। ନଳକୂପରେ ତ ଆଗରୁ ଯେତିକି ପାଣି ବାହାରିବା କଥା ଏବେ ବହୁତ ମାଡ଼ିଲା ପରେ ପାଣି ବାହାରୁଛି। ଆସ୍ତେ ଆସ୍ତେ ଜଳର ସମସ୍ୟା ଦେଖାଗଲାନି। ଲୋକ 4 କିଲୋମିଟର ପାଖାପାଖି ଚାଲି ଚାଲି ଯାଇକି ବି ପାନୀୟ ଜଳର ସଂଗ୍ରହ କରୁଛନ୍ତି।
ତା ସହିତ ଚାଷୀ ମୂଲିଆଙ୍କ କଥା ଯଦି ଆମେ ବିଚାର କରିବା, ଚାଷୀ ମୂଲିଆ ଏବେ ଦିନ 10ଟା ପାଖରୁ ଚାଷ କ୍ଷେତ୍ରରୁ ଘରକୁ ପଳେଇ ଆସୁଛନ୍ତି, ରହିପାରୁନାହାନ୍ତି। ଗାଈ ଗୋରୁ ବି ସାଧାରଣ ଚରାବୁଲା ବି କରିପାରୁନାହାନ୍ତି ସେମାନେ। ପାଖରେ ପାଣିର ତ ଅଭାବ ତ ଦେଖାଗଲାନି, ଗଡ଼ିଆ ପୋଖରୀ ଆସ୍ତେ ଆସ୍ତେ ଜଳସ୍ତର କମିଗଲାନି। ଆଉ ଘର ଭିତରେ ତ ଫ୍ୟାନ୍ ଚଲେଇଲା ବେଳକୁ ବି ଫ୍ୟାନ୍ର ବି ତ ଗରମ ପବନ ଆସୁଛି, ଘର ବାହାରେ ବି ଗରମ, ଭିତରେ ବି ଗରମ, ସବୁଥିରେ ଗରମ, ଖାଲି ଗରମରେ ଗରମରେ ବଢ଼ି ଚାଲିଛି।
ତେବେ ଗୋଟେ କଥା ଏଠି ପଚାରିବି ଯେ 2 ଦିନ ଆଗରୁ ଜିଲ୍ଲାପାଳ ଗୋଟେ ଜରୁରୀକାଳୀନ ବୈଠକ କଲେ ଏବଂ ସମସ୍ତ ବିଡିଓ।
ବିଲକୁଲ ଅଭିଜିତ, ଇଏ ଲୋକଙ୍କ ପ୍ରତିକ୍ରିୟା ଆପଣ ନେଉଛନ୍ତି, କିଭଳି ଭାବେ ଏଇ ତାତି ଯୋଗୁଁ ଲୋକ ହଇରାଣ ହେଉଛନ୍ତି, ବାହାରକୁ ଯିବାକୁ ଡରୁଛନ୍ତି, ଜରୁରୀ କାମ ଥିଲେ ଯେଉଁମାନେ ବାହାରକୁ ଯାଉଛନ୍ତି ତାପରେ ଘରକୁ ଯେତେବେଳେ ଫେରୁଛନ୍ତି ତାତି କଲବଲ କରିଦେଉଛି ଲୋକମାନଙ୍କୁ। ଇଏ ବାରିପଦାର ସ୍ଥିତିକୁ ନେଇ ଅଧିକ ସୂଚନା ଦେଉଥିଲେ ଅଭିଜିତ ଏବଂ ସାଧାରଣ ଲୋକଙ୍କ ସହିତ ମଧ୍ୟ ଏନେଇ ଆଲୋଚନା କରୁଥିଲେ। ଧନ୍ୟବାଦ ଅଭିଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।